ନାମକରଣ କରାଯିବ।
ପଳେଇଲା।
ତୃତୀୟ ବିଧି ସଂସ୍କାର ବେଦ୍ୟାବିଧି ସମାପ୍ୟତେ ପଞ୍ଚଗବ୍ୟ ଶୁଦ୍ଧୋଦକ। ବେଦ୍ୟାବିଧି ସମାପ୍ୟତେ ବରିହିଷା ବରିହିର୍ବର୍ୟಂ ବିପିନ ଯୁପାପ୍ୟତେ ପ୍ରଣୀତୋଗ୍ନିରଗ୍ନିନା ଶୁଦ୍ଧ ଜଳବେଦିମାର୍ଜନम्। ଓମାଦ୍ୟା ସୁଖମଚାଚେ ଭୂତା ଦଶଦିକ୍ସ୍ଥିତା ପ୍ରସନ୍ନା ପରିତୁଷ୍ଟାସ୍ତେ ପ୍ରତିଗୃହ୍ଣନ୍ति ମଙ୍ଗଳିम्।
ମୁନା କୁଆଡ଼େ ଗଲା?
ଓମପସର୍ପन्तୁ ते ଭୂତା ଜିଭୂତା ଭୂମି ସଂସ୍ଥିତା ଜିଭୂତା ବିଘ୍ନକର୍ତ୍ତାରସ୍ତେ ନଶ୍ୟନ୍ତୁ ଶିବାଜ୍ଞା।
ହେଇ ହେଇ।
ନିପୁଣ ମାମୁମାନେ ଆସିଗଲେ, ତାଙ୍କୁ ବଟୁ ଚନ୍ଦନ ଦେଇଦିଅ। ସମସ୍ତେ ତତ୍ପର ହୁଅ, ତାଙ୍କର ସେପଟେ କାର୍ଯ୍ୟକ୍ରମ ଡେରି ହଉଛି। ହଁ, ହେଇଗଲା, ଏ ସଂସ୍କାର ହେଇଗଲା।
ମା ଲକ୍ଷ୍ମୀର କିଏ କଲେନି ତ?
ଅପସର୍ପନ୍ତୁ ଯେ ଭୂତା ଜିଭୂତା ଭୂମି ସଂସ୍ଥିତା ଜିଭୂତା ବିଘ୍ନକର୍ତ୍ତାରସ୍ତେ ନଶ୍ୟନ୍ତୁ ଶିବାଜ୍ଞା। ତିନି ଜଣ ମାମୁଙ୍କୁ ବଟୁ ଚନ୍ଦନ ଦେଇଦିଅ।
ଲକ୍ଷ୍ମୀର କିଏ କଲେନି? ଇଏ ବୋଧେ ଇଏ ଏଇ ଫଳ ଏଇ ଯୋଉ ଅଭିବାବୁ।
ହଁ, ଠିକ ଅଛି। ଇତି ବେଦିମାର୍ଜनं कृत्वा तत्र ତୃତୀୟ ବିଧି ଅଷ୍ଟକୁମ୍ଭ ସ୍ନାନಂ। ସ୍ୱସ୍ତି ପୁଣ୍ୟାହಂ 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 ପୁଣ୍ୟବାଚନ कारयेत्। ତୃତୀୟ ବିଧି ସ୍ନାନ କର୍ମାରମ୍ଭ କ୍ରିୟତେ। ତୃତୀୟ ବିଧିରେ ଯେଉଁ ଆଠଟି କଳସ ବସିଛନ୍ତି, ଆଠଟି କଳସରେ ଦିଅମାନଙ୍କୁ ସ୍ନାନ କରିବା। ପ୍ରଥମ କଳସ ଏଇ ଆଠଟି ସ୍ନାନ ପରେ ନାମକରଣ କରିବା, ତାପରେ ବାକି କଳସ ତକ ମହାସ୍ନାନ ହେବେ। ସେପଟେ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଆଠଟି କଳସ ସ୍ନାନ ପରେ ନାମକରଣ, ନାମକରଣ ପରେ ଆଗ ମହାସ୍ନାନ ଆଠଟି କଳସରେ କରିଦିଅ। ଆଠଟି କଳସ ସ୍ନାନ ଆଗ କରିଦିଅ। ହେଇଛି ତ? ଆଠଟି କଳସ ସ୍ନାନ। ପ୍ରଥମ କଳସ ପଞ୍ଚନଦ୍ୟ ସରସ୍ୱତୀ ପିୟନ୍ତି ଶସ୍ରୋଦଶଃ ସରସ୍ୱତୀ ତ୍ରିପଞ୍ଚଧା ସୌଦେଶେ ଭବଚ୍ଚରିତ। ଦ୍ୱିତୀୟ କଳସ ଓମ ଉର୍ଭିରାଜ ବରୁଣଶ୍ଚକାର ସୂର୍ଯ୍ୟାୟ ପନ୍ଥା मनवे तवाओ अपते पादा प्रतिजातवे कर्ता प्रवक्ता हृदया विपश्चित। ତୃତୀୟ କଳସ ଓମ ସନ୍ତେପୟାଂସି ସମୟନ୍ତ ବାଜାସಂ ରଶ୍ମ୍ୟାନାମ୍ୟଭିମାପିଶାଃ ଆପ୍ୟାୟମାନମୃତାୟ ସ୍ୱମଦିବଂ ସର୍ବାಂ ସ୍ୟୁରମାନିଭିଶ୍ଵ। ଚତୁର୍ଥ କଳସ ଓମ୍ ଆପ୍ୟାୟସ୍ୱ ମଦନ୍ତିମ ସ୍ୱ ବିଶ୍ୱେଭୀୟಂ ସୁଧୀः ଭବାନ ସ ପ୍ରଥମସ୍ତମଃ ସଖା ବୃଦ୍ଧି। ପଞ୍ଚମ କଳସ ଓମ ସନ୍ତିଗ୍ନେ ସଧିଷ୍ଠବସୁ ସଧିରନ ଗୃଧ୍ରସେ ଗର୍ଭେ ସଞ୍ଜାୟସେ ପୁନଃ। ଷଷ୍ଠ କଳସ ଓମ ଅପାପୁରୁଷବଦ୍ୱୟ ଷଟ୍ଗो ସୂର୍ୟେ ସନ୍ତଗो ସମାହିତम् ଅପାପୁରୁଷସ୍ୟ ଗୃହ୍ଣା व्युत्तममुपयाम गृहीतोऽसीन्द्राय त्वा जुष्टं ଗୃହ୍ଣା मे ସତି ଯୋନିନ୍ଦ୍ରାୟ ତ୍ୱା ଜୁଷ୍ଟତମମ୍। ତାପରେ ପଞ୍ଚମ ନା ଷଷ୍ଠ ଗଲା, ସପ୍ତମ ଓମ୍ ସ୍ୱାଦିଷ୍ଠୟା ମଧିଷ୍ଠୟା ପବସ୍ୱ ସମଧାରୟା ଇନ୍ଦ୍ରାୟ ପାତବେ ସୁତଃ। ଅଷ୍ଟମ କଳସ ଓମ ସରସ୍ୱତୀ ଯୋନ୍ୟାಂ ଗର୍ଭମନ୍ତରଶ୍ରୀଭ୍ୟାಂ ପତ୍ନୀ ସୁକୃତ ବିଭୃତ୍ୟପାଗୋରଶିର ବରୁଣୋ ସାମ୍ୟେନ୍ଦ୍ରମସि ଜନୟପ୍ସୁ ରାଜା। ଗୌରାନନ୍ଦେ କବାର ହରି ହରି ବୋଲ। ନାମକରଣ ହେଲେ, ନାମକରଣ ସରିଛି। ମହାପ୍ରଭୁ ଲୋକନାଥ ନାମରେ ନାମିତ ହେଇଛନ୍ତି। ଲୋକନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୌରାନନ୍ଦେ କବାର ଗ୍ରାମର ମଙ୍ଗଳ ହେଉ ଆହୁରି ଏକବାର, ଅଞ୍ଚଳର କଲ୍ୟାଣ ହେଉ ଆହୁରି। ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଓମ୍ ଇଦଗ୍ମହଭିः ପ୍ରଜନାମ୍ୟସ୍ତୁ ଦଶଭିରଗ୍ମो ସର୍ବଗଣପୁଷ୍ପସ୍ତये ଆତ୍ମଶନି ପ୍ରଜାଶନି ପଶୁଶନି ଲୋକଶନ୍ୟଭୟଶନି ଅଗ୍ନିः ପ୍ରଜାं ବହୁଳାମି କରୋତ୍ପନ୍नं ତୟୋରିନ୍ଦ୍ରସ୍ମା ସୁଧତ୍ତ। ସମସ୍ତେ ପ୍ରଣାମ କରିନେବା। ଓମ୍ ତବ ତତ୍ତ୍ୱಂ ନ ଜାନାମି କୀଦୃଶୋऽସि ମହେଶ୍ୱରः। ଦେବୟଜନମସि। ଘୃତ ସ୍ନାନମ ସମର୍ପୟାମି। ଘିଅ ପରେ ଜନ୍ମ ହେଲା ପରେ ଯେମିତି କ୍ଷୀରର ଆବଶ୍ୟକତା ପଡ଼ିଥାଏ, ସେମିତି ଠାକୁରମାନଙ୍କୁ ମାମୁନି କ୍ଷୀର ପାନ କରୁଛନ୍ତି। କ୍ଷୀର ପାନ ପରେ ନାମକରଣ। ଦେଖନ୍ତୁ, ଆମ ଘରେ ପିଲାଟିଏ ଜନ୍ମ ହେଲେ ନାମକରଣ ଏକୋଇଶିଆ ଦିନ କରାଯାଏ, କିନ୍ତୁ ଠାକୁରଙ୍କର ନାମକରଣ ପ୍ରଥମେ କରାଯିବ, ତାପରେ ଏକୋଇଶିଆ କରାଯିବ। ଆପଣମାନେ ଜାଣିଥିବେ, ଆମ ଘରମାନଙ୍କରେ ଯଦି ପୁଅଟିଏ ଜନ୍ମ ହୁଏ, ତାର 21 ଦିନ ସତ୍ୟନାରାୟଣ ପୂଜା ହେଇକି ନାମକରଣ କରାଯାଏ। ଯଦି ଝିଅଟିଏ ହୁଏ, ତାର ମାସିକିଆ ଦିନ ନାମକରଣ କରାଯାଏ। କାରଣ ହଉଛି ଯେ ପିଲା ପୁଅଟିର ଶରୀର 20 ଦିନ ପରେ ଶୁଦ୍ଧ ହୁଏ, ତେଣୁ 21 ଦିନ ସେ ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କୁ ସ୍ପର୍ଶ କରିପାରେ, ଆଶୀର୍ବାଦ ନେଇପାରେ, ନାମକରଣ କରାଯାଇଥାଏ। ଆଉ ଝିଅଟିଏ ଜନ୍ମ ହେଲେ ତାର ଶରୀର 30 ଦିନରେ ଶୁଦ୍ଧି ହୁଏ, ତେଣୁ ସେଥିପାଇଁ ମାସିକିଆ କରାଯାଏ। 30 ଦିନରେ ତାର ନାମକରଣ କରାଯାଇଥାଏ। ସତ୍ୟନାରାୟଣ ପାଖକୁ ଯିବା ପାଇଁ ତା ଶରୀର ଶୁଦ୍ଧ ହେଇଥାଏ। କିନ୍ତୁ ଠାକୁର ସବୁବେଳେ ଶୁଦ୍ଧ, ଆଉ ଠାକୁରଙ୍କୁ ଆମେ 21 ଦିନ ପର୍ଯ୍ୟନ୍ତ ମଧ୍ୟ ପୂଜା କରିବା, କିନ୍ତୁ ସେଇ ଠାକୁର ଠାକୁରାଣୀ ମାନଙ୍କର ନାମକରଣ ପ୍ରଥମେ କରାଯାଇଥାଏ, ତାପରେ ଏକୋଇଶିଆ ପାଲା କରାଯାଇଥାଏ। ଆଜିଠୁ ଏକୋଇଶିଆ ଦିନ, ଯୋଉଦିନ 21 ଦିନ ହବ, ସେଇଦିନ ଠାକୁରଙ୍କ ପାଖରେ ଏକୋଇଶିଆ ପୋଥି ପୂଜା, ପୋଥି ପାଲାଟିଏ ହବ, ସତ୍ୟନାରାୟଣଙ୍କ ପୂଜା ହବ। ବୋଲ ଆନନ୍ଦ ଏକବାର। ଆଚ୍ଛା, ତାପରେ ନାମକରଣ କରିଲ। ଲିପୁ କୁଆଡେ ଗଲ ବାସ? ଆରେ ନାମକରଣ ନାମଟା ନାମ ଏ ଯୋଉ ନାମକରଣଟା କରିଦେଲେ ନା? ତିନି ଜଣ ମାମୁଁ କିଏ ହେବେ ଡାକି।
ଏ ତିନି ଜଣ ମାମୁଁ କୁଆଡ଼େ ଗଲେ? ନିମାଇ ବା ନିମାଇ, ଆଉ କିଏ ବା ର
ତିନି ଜଣ ତିନି ଠାକୁରଙ୍କର କିଏ ମାମୁଁ ହେବେ, ଶ୍ରଦ୍ଧାର ସହିତ ପାଖକୁ ଆସନ୍ତୁ। ତିନି ଠାକୁରଙ୍କର କିଏ କାହାର ମାମୁଁ ହେବେ, ଠାକୁରଙ୍କ ପାଖକୁ ଆସନ୍ତୁ। ଏ ସବୁ ସୌଭାଗ୍ୟର କଥା। ଦେଖନ୍ତୁ, ଭଗବାନ ନାରାୟଣଙ୍କୁ ତପସ୍ୟା କରି କଶ୍ୟପ ଅଦିତି ବର ମାଗିଥିଲେ, ପ୍ରଭୁ ଆପଣଙ୍କ ଭଳିଆ ପିଲାଟି ଆମର ଦରକାର।
କଣ ବାହାଘର? ନା ମାନେ ସେ ପୂଜା ଇଏ ମୁଁ କଣ
ପ୍ରଭୁ କହିଲେ, ମୋ ଭଳିଆ ପିଲା ଆଉ ଦୁନିଆରେ କେହି ନାହାନ୍ତି, ମୁଁ ହିଁ ବିକଳ୍ପ, ମୋର ବିକଳ୍ପ ହିଁ ମୁଁ। ତେଣୁ ନାଇଁ ନାଇଁ,
ମାମୁଁ ମୁନା ହେଇଛି, ନିମାଇ ହେଇଛି, ଆଉ ଜଣେ କିଏ ହେଇଛି, ତିନି ଜଣ।
ଶୀଘ୍ର ଆସନ୍ତୁ ମାମୁମାନେ, ଧୋତି ପିନ୍ଧିକି ଆସନ୍ତୁ ତିନି ମାମୁଁ। ବର୍ତ୍ତମାନ ଠାକୁରଙ୍କୁ ଆଗ ଇଏ କରିଦିଅ, ହଳଦୀ ସ୍ନାନ କରିଦିଅ। ଟିପୁନ ନା ପଞ୍ଚାମୃତ ହଳଦୀ ସ୍ନାନ ସାରିଦିଅ, ତାପରେ ମାମୁଁ ମାନେ ନାମକରଣ କରିବେ। କଞ୍ଚା କ୍ଷୀର ବସା ଦହି ଘିଅ ଦେଲ।
ଇଏ ବୋଧେ ମୁଟୁନା ହେଇଛି ବୋଧେ ମାମୁଁ।
ଓಂ ପୟଃ ପୃଥିବ୍ୟାं ପୟୋସ୍ତି ସୁପୟୋ ଦିବ୍ୟନ୍ତରିକ୍ଷେ ପୟୋଧାः ପୟସ୍ୱତୀः ପ୍ରଦିଶଃ ସନ୍ତୁ ମହ୍ୟं ପୟସ୍ନାनं ସମର୍ପୟାମି।
ଏଇ ନିମାଇ ଆଇଲା। ମୁନେଇ କୁଆଡ଼େ ଗଲା? ମୁନି
ଟିପୁନ ନା କାହିଁ ଡେରି ହଉଛି ବା? କ୍ଷୀର ସ୍ନାନ ହେଲା, ଦିଅ ପୟସ୍ନାନ ସମର୍ପୟାମି। ତାପରେ କ୍ଷୀର ପରେ ଦହି। ଓಂ ଦଧିକ୍ରାବଣକାରିସं ଜିଷ୍ଣୁରସ୍ୱସ୍ୟ ବାଜିନଃ ସୁରଭିନ ମୁଖାକରत् ପ୍ରଣାୟ ସିତାରିସତ।
ଏଇ ବା ମୁନା ବୁଲୁଛି।
ନୈବେଦ୍ୟಂ वीक्षणं प्रोक्षणं चैव ताडनं चापकुण्डलमधिरमुद्रा महामुद्रा द्रव्यसिद्धिर् प्रकीर्तितम्। ॐ त्र्यम्बकं यजामहे सुगन्धिं पुष्टिवर्धनमुर्वारुकमिव बन्धनान् मृत्युर्मुक्षीयमामृतात्। श्री लोकनाथ महारुद्राय पार्वती देवी महालक्ष्मी सहिताय यथासंभव नैवेद्यं स्वाहा। प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। नैवेद्यान्त्याचमनीयम् मुखवासम् आरती। ପ୍ରଥମ ଦିନ ମହାସ୍ନାନ ପରେ ଠାକୁରମାନଙ୍କୁ ଆରତି କରିବା। ସେ ପାଖକୁ ନେଇଯାଏ। କର୍ପୂର ଗୌର କରୁଣାବତାରಂ ସଂସାର ସାର ସ୍ନାନମ ସମର୍ପୟାମି। ଗୋମୂତ୍ର ସ୍ନାନାନ୍ତେ ଶୁଦ୍ଧୋଦକେନ ତର୍ପୟାମି। ଗୋମୂତ୍ର ପରେ ଗୋମୟ, ଗୋବରରେ ଆମେ ଯୋଉଟା କହୁଥିଲେ, ଗୋମୟ ବସତେ ଲକ୍ଷ୍ମୀ, ଗୋମୂତ୍ରେ ଜାହ୍ନବୀ ଜଳମ। ସର୍ବପ୍ରଥମ ସେବା ହଉଛି ଗୋମୂତ୍ର ଗୋମୟର। ଗୋବରରେ ଠାକୁରମାନଙ୍କୁ ସ୍ନାନ। ଓମ୍ ଗନ୍ଧଦ୍ୱାରାं ଦୁରାଧର୍ଷାं ନିତ୍ୟପୁଷ୍ଟାं କରୀଷିଣୀମୀଶ୍ୱରୀं ସର୍ବଭୂତାନାं ତାମିହୋପହ୍ୱये ଶ୍ରିୟम्। ଗୋମୟ ସ୍ନାନମ ସମର୍ପୟାମି। ପୁନଃ ଶୁଦ୍ଧୋଦକେନ ତର୍ପୟାମି। ଆଉ ଜଣେ ଶୁଦ୍ଧୋଦକ ଦେଇଦେଉଥିଲେ, ତିନି ଜଣ ଆଚାର୍ଯ୍ୟ ହାତ ହାତ ବଢ଼େଇଦେବେ। ଗୋମୂତ୍ର ଗୋମୟ ପରେ କଞ୍ଚା କ୍ଷୀର। ଓମ୍ ପୟଃ ପୃଥିବ୍ୟାं ପୟୋସ୍ତି ସୁପୟୋ ଦିବ୍ୟନ୍ତରିକ୍ଷେ ପୟୋଧାः ପୟସ୍ୱତୀः ପ୍ରଦିଶः ସନ୍ତୁ ମହ୍ୟं ପୟସ୍ନାनं ସମର୍ପୟାମି। ସବୁ ପ୍ରତିଟି ସ୍ନାନ ପରେ ଶୁଦ୍ଧୋଦକରେ ସ୍ନାନ ଜଣେ ଆଚାର୍ଯ୍ୟ କରାଉଥିବେ। ତାପରେ କଷା ଦହି। ଓମ୍ ଦଧିକ୍ରାବଣକା, ମା ଟିକେ ଆଗରୁ ଉଠିବେ, ମତେ ଦେଖାଯାଉନି, ମୋ ଆଗରେ ଛିଡ଼ା ହେଇଛନ୍ତି ମା। ଓମ୍ ଦଧିକ୍ରାବଣକାରିସं ଜିଷ୍ଣୁରସ୍ୱସ୍ୟ ବାଜିନଃ ସୁରଭିନ ମୁଖାଗ୍ରତ୍ ପ୍ରଣାୟ ସୀତାରିଷତ।
ଦଧି ସ୍ନାନମ ସମର୍ପୟାମି। ଦହି ପରେ ଘିଅ। ଓମ୍ ତେଜୋସି ଶୁକ୍ରମସ୍ୟ ମୃତମସୀ ଧାମନାମାସି ପ୍ରିୟಂ ଦେବାନାମନାଧୃଷ୍ଟಂ ଦେବୟଜନମସି। ଘୃତ ସ୍ନାନମ ସମର୍ପୟାମି। କୁଶୋଦକ, କୁଶ ଜଳରେ, ପବିତ୍ର ଜଳରେ ଠାକୁରମାନଙ୍କୁ, ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ। ଓମ୍ ଦେବଶ୍ଚତ୍ୱା ସବିତୁଃ ପ୍ରସବିଷ୍ଣୁର୍ବାହୁଭ୍ୟାಂ ପୁଷ୍ଣୋ ହସ୍ତାଭ୍ୟାମ୍। ତାପରେ ପଞ୍ଚଗବ୍ୟ। ଓମ୍ ବିଷ୍ଣୋରରାଟମସି ବିଷ୍ଣୋଃ ସ୍ନତ୍ରିସ୍ଥୁ ବିଷ୍ଣୋଃ ସ୍ୟୁରସି ବିଷ୍ଣୋର୍ଧ୍ରୁବୋଷି ବୈଷ୍ଣବମସି ବିଷ୍ଣବେ ତ୍ୱା। ପଞ୍ଚଗବ୍ୟ ସ୍ନାनं ସମର୍ପୟାମି। ଲୋକନାଥ ମହାରୁଦ୍ର ସହ ସମସ୍ତ ପାର୍ଶ୍ୱ ଦେବତାଭ୍ୟୋ ନମଃ। ପଞ୍ଚଗବ୍ୟ ସ୍ନାनं ସମର୍ପୟାମି। ତାପରେ ସର୍ବୌଷଧି ଗ୍ରହୌଷଧି। ସର୍ବୌଷଧି। ଓମ ଯାଔଷଧି କୃପା ଜାତା ଦେବେଭ୍ୟସ୍ତ୍ରୀ ଯୁଗପୁରା ମନେରବଭ୍ରୁଣାମହं ସତಂ ଧାମାନି ସପ୍ତ ଚ। ସର୍ବୌଷଧି ଜଳେନ ସ୍ନାପୟାମି। ଗ୍ରହୌଷଧି। ଓମ ଯାଔଷଧି ସମରାଗିରିଭ୍ୟଭିସ୍ତବିଚକ୍ଷଣାः ତାସାମସि ତ୍ୱମୁତ୍ତମାନ କାମାୟ ସତಂ ହୃଦେ। ଗ୍ରହୌଷଧି ଜଳେନ ସ୍ନାପୟାମି। ପଞ୍ଚ କଷାୟ, ପାଞ୍ଚ ପ୍ରକାର ଗଛର ଛେଲି, ବର, ଓସ୍ତ, କଉଳ, କଳିମ୍ବେରି, ବେଲ ଗଛର ଯୋଉ ପାଞ୍ଚଟି ଛେଲି ଆସିଥିଲେ, ସେ ଛେଲିର ଜଳରେ ଠାକୁରମାନଙ୍କୁ ସ୍ନାନ ଦିଆଯିବେ। ଓମ୍ ଅମହିରିବ ଭୋଗୈଃ ପରିଚେତି ବାହୁଞ୍ଜାୟା ହେତିಂ ପରିବାଧମାନଃ ହସ୍ତଗ୍ନ ବିଶ୍ୱା ଦୁର୍ଗାଣି ବିଦ୍ୱାନ୍ ପୁମାନ୍ ପୁମାନ୍ ମନୁଷं ପରିପାତ ବିଶ୍ୱତଃ। ପଞ୍ଚ କଷାୟୋଦକେନ ସ୍ନାପୟାମି। ତାପରେ ପଞ୍ଚ ପଲ୍ଲବ, ପାଞ୍ଚ ପ୍ରକାର ଗଛର ପତ୍ର ଜଳରେ ଠାକୁରମାନଙ୍କୁ ସ୍ନାନ। ଓମ୍ ନମଃ ପର୍ଣ୍ଣାୟ ଚ ପର୍ଣ୍ଣସଦା ଚ ନମୋ ଦୁର୍ଗମଣାୟ ଚ ଭିନ୍ନତେ ଚ ନମଃ ଖିଦତେ ଚ ପ୍ରଖୀଦତେ ଚ ନମସ୍କୃଭ୍ୟୋ ଧସ୍କୃଭ୍ୟଶ୍ଚ वो ନମୋ ନମଃ କେକେଭ୍ୟୋ ଦେବାନାକୃତେଭ୍ୟୋ ନମୋ ଚିରତିକେଭ୍ୟୋ ନମୋ ଇକ୍ଷରତିକେଭ୍ୟୋ ନମାନିବିହତେଭ୍ୟଃ। ପଞ୍ଚକଷାୟ ପଞ୍ଚପଲ୍ଲବ ପରେ ପଞ୍ଚଶସ୍ୟ, ପାଞ୍ଚ ପ୍ରକାର ଶସ୍ୟ, ବିରି, ମୁଗ, କୋଳଥ, ଯ, ଗହମ, ପାଞ୍ଚ ପ୍ରକାର ଶସ୍ୟର ଜଳରେ ଠାକୁରଙ୍କୁ ସ୍ନାନ ଅର୍ପଣ କରାଯାଉଛନ୍ତି। ଓମ୍ ବୃହଶ୍ଚ ମେ ଜବାଶ୍ଚ ମେ ମାସାଶ୍ଚ ମେ ତିଲାଶ୍ଚ ମେ ମୁଦଗାଶ୍ଚ ମେ କଲବାଶ୍ଚ ମେ ପ୍ରିୟଙ୍ଗବଶ୍ଚ ମେ ନମଶ୍ଚ ମେ ଶ୍ୟାମାକାଶ୍ଚ ମେ ନୀବାରାଶ୍ଚ ମେ ଗୋଧୂମାଶ୍ଚ ମେ ମସୂରାଶ୍ଚ ମେ ଯଜ୍ଞେନ କଳ୍ପନ୍ତାମ୍। ପଞ୍ଚଶସ୍ୟୋଦକେନ ସ୍ନାପୟାମି। ତାପରେ ପଞ୍ଚରତ୍ନ, ପାଞ୍ଚ ପ୍ରକାର ରତ୍ନରେ ସ୍ନାନ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରିକାସିत् ସଦାଧାର ପ୍ରତିବିନ୍ଦ୍ୟାମୁତେମ ତସ୍ମୈ ଦେବାୟ ହବିଷା ବିଧେମ। ତାପରେ ସୁବର୍ଣ୍ଣ ଜଳ, ସୁନାର ଜଳରେ ଠାକୁରଙ୍କୁ ସ୍ନାନ କରିଦେବା। ଓମ୍ ଯଦା ବୃଦ୍ଧಂ ଦାକ୍ଷାୟଣಂ ହିରଣ୍ୟಂ ଶତାନିକାୟଃ ସୁମନସ୍ୟ ମାନଃ ତନ୍ମା ବଧ୍ନାମି ଶତଶାରଦୟା ଯୁଷ୍ମାं ଜରଦଷ୍ଟିର୍ଯଥା ସତ। ରୌପ୍ୟୋଦକ, ରୂପା ଜଳରେ ଠାକୁରଙ୍କୁ ସ୍ନାନ। ଓମ୍ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟୋ ଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ରୌପ୍ୟ ଜଳେନ ସ୍ନାପୟାମି। ଶ୍ରୀ ଲୋକନାଥ ବିଗ୍ରହ ସହ ସମସ୍ତ ପାର୍ଶ୍ୱ ଦେବତାଭ୍ୟୋ ନମଃ। ତାପରେ ତାମ୍ର ଜଳ, ତମ୍ବା ଜଳରେ ଠାକୁରଙ୍କୁ ସ୍ନାନ। ଓମଶୌଚସ୍ତାମ୍ରର୍ଣ୍ଣତମଭ୍ରୁଃ ସୁମଙ୍ଗଳଃ ଯେ ଚୈରଗ୍ରୁଦ୍ରାଭୀતો ଦିକ୍ଷୁଶ୍ରିତାଃ ସହସ୍ରଶବୈଖାଦୁହୀଡ଼ୈମେः ତାମ୍ରୋଦକେନ ସ୍ନାପୟାମି। ତାପରେ ଯଜ୍ଞ କୁଣ୍ଡରୁ ଯାଇଥିବା ଯଜ୍ଞ ଭସ୍ମରେ ଠାକୁରମାନଙ୍କୁ ସ୍ନାନ ହୁଏ। ଯଜ୍ଞ କୁଣ୍ଡରୁ ଆହୁତି ପରେ ଯେଉଁ ଯଜ୍ଞ ଭସ୍ମ ନିଆଯାଇଛନ୍ତି, ସେ ଯଜ୍ଞ ଭସ୍ମ ଦ୍ୱାରା ଠାକୁରମାନଙ୍କୁ ସ୍ନାନ। ଓମ୍ ତ୍ର୍ୟାୟୁଷମ ଜମଦଗ୍ନିଃ କଶ୍ୟପସ୍ତ୍ର୍ୟାୟୁଷମଜତ୍ରେ ତ୍ର୍ୟାୟୁଷಂ ତନ୍ନୋऽସ୍ତୁ ତ୍ର୍ୟାୟୁଷମ୍। ତାପରେ ଯଜ୍ଞର ଆହୁତିର ଗାୟତ୍ରୀ ମନ୍ତ୍ରରେ ଆହୁତି ଦିଆଯାଇ ଯେଉଁ ସମ୍ପାଦ୍ୟ ଆଜ୍ୟ ରଖାଯାଇଥିଲେ 108 ମନ୍ତ୍ରରେ, ସେଇ ସମ୍ପାଦ୍ୟ ଆଜ୍ୟରେ ଭଗବାନଙ୍କୁ ସ୍ନାନ କରାଯାଉଛନ୍ତି। ବୋଲ ଆନନ୍ଦ ଏକବାର। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ତାପରେ ତିନି ପ୍ରକାର ଯୋଉ ହରିଡ଼ା, ବାହାଡ଼ା, ଅଁଳା, ଯାକୁ ତ୍ରିଫଳା ଚୂର୍ଣ୍ଣ କୁହାଯାଏ, ପ୍ରତିଟି କାର୍ଯ୍ୟରେ ହରିଡ଼ାର ଆବଶ୍ୟକତା ଥାଏ। ସେଥିପାଇଁ ଗୋଟେ ଲୋକ କଥା ରହିଛି, ବାହା ବାହାରେ ହରିଡ଼ା ତୋ ସବୁ କାମରେ ଘୋଡ଼ା।
ସେଇ ହରିଡ଼ା ବାହାଡ଼ା ଅଁଳା ଗୁଣ୍ଡରେ ଠାକୁରମାନଙ୍କୁ ସ୍ନାନ ଦିଆଯାଉଛନ୍ତି। ଓମ୍ ଯାହା ଫଣିର୍ଜା ପରା ପୁଷ୍ପା ୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାସ୍ତାନୋ ମୁଞ୍ଚନ୍ତ୍ୱଗ୍ନୋ ହସଃ। ତ୍ରିଫଳା ଜଳେନ ସ୍ନାପୟାମି। ଲେମ୍ବୁଟେ ଥିବ ଯଦି ଲେମ୍ବୁରେ ସବୁ ଠାକୁରମାନଙ୍କୁ ଲେମ୍ବୁ ରସରେ ଶ୍ରୀ ଫଳୋଦକରେ ସ୍ନାନ, ପୁଷ୍ପୋଦକ ଫଳୋଦକ, ଫଳୋଦକ ଦିଅନ୍ତୁ। ଓମ୍ ଯାହା ଫଣିର୍ଜା ପରା ପୁଷ୍ପା ୟାଶ୍ଚ ପୁଷ୍ପିଣୀ ବୃହସ୍ପତି ପ୍ରସୂତାସ୍ତାନ ମୁଞ୍ଚନ୍ତ୍ୱଗ୍ନୋ ହସଃ। ଫଳୋଦକେନ ସ୍ନାନ ପାଖକୁ। ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟୋ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ସୂର୍ଯ୍ୟ ଜ୍ୟୋତିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ନେତ୍ରୟୋ ଘୃତ ମଧୁଲେପନମ, ଦୁଇ ଆଖିରେ ମଧୁଲେପନ କରିଦେବା। ହିରଣ୍ୟଗର୍ଭ ସଂବର୍ତ୍ତତାଗ୍ରେ ଭୂତସ୍ୟାତପତିରେକାସିत् ସଦାଧାରପତିରିନ୍ଦ୍ୟାମୁତିମାं ବିଷ୍ଣୁଦେବାୟ ହବିଷା ବିଧେମ।
ସୁନା ଚକ୍ଷୁ କିଏ ଦେଇଛନ୍ତି?
ଅଭିମନ୍ତ୍ରିତ ମହୁ ଲେପନ ପରେ ତାପରେ ଘିଅ ଲେପନ।
ସୁନା ଚକ୍ଷୁ କିଏ ଦେଇଛନ୍ତି? ଆଉ ଏବେ
ଘୃତବତୀ ଭୁବନାନାମ ଅଭିଶ୍ରେୟର୍ତି ପୃଥ୍ୱୀ ମଧୁଧୁକେଷୁ ବେଶା।
ହଁ ବେ, ଲକ୍ଷ୍ମୀଙ୍କ ପାଇଁ ସୁନା ଚକ୍ଷୁ ଦେଇଥିଲେ କିଏ?
ମସୁର ଚୂର୍ଣ୍ଣିର ନେତ୍ର ମାର୍ଜନ, ମସୁର ଚୂର୍ଣ୍ଣରେ ଦୁଇ ଆଖି ଠାକୁରଙ୍କର ଦୁଇ ଆଖିକୁ ପରିଷ୍କାର କରିନେବା। ଓମତୋ ଦେବାବନ୍ତୁ ନୟତ ବିଷ୍ଣୁ ବିଚକ୍ରମେ ତ୍ରିଧା ନିଧି ପଦମ୍। ତାପରେ ଉଷ୍ଣୋଦକେନ ନେତ୍ରକ୍ଷାଳନମ। ସପ୍ତତି ଅଗ୍ନି ସମିଧା ସପ୍ତ ଜିହ୍ୱା ସପ୍ତନଭୟ ସପ୍ତଧାମ ପ୍ରିୟାଣି ସପ୍ତହୋତ୍ରା ସପ୍ତଧାତ୍ରୟନ୍ତି ସପ୍ତମୁଦ୍ରା ଯୋନିରାପନସ୍ୱ ଘୃତେନ ସ୍ୱାହା।
କଣ ପଞ୍ଚଶସ୍ୟ? ପଞ୍ଚଶସ୍ୟ।
ତାପରେ ନେତ୍ର ଶୀତଳୀକରଣ, ଗଙ୍ଗା ଜଳରେ ପୁଣି ଥରେ ଆଖି ଧୋଇଦେବା। ଓମ୍ ଗଙ୍ଗେ ଯମୁନେ ସରସ୍ୱତୀ ଶତଦ୍ରସ୍ତମା ସତତା କୃଷ୍ଣ୍ୟା ସିନ୍ୟା ମଧୁ ମଧୁ ବୁଦ୍ଧିସ୍ନା ବିତସ୍ତୟା ଚିକିଏ ସୃଷ୍ୟା ସୁଶୋଭୟା। ଚିତ୍ତନାନେତ୍ରଙ୍କ କପଡ଼ା କାଢି ମହାଦେବଙ୍କ ଆରତି କର, ଭୋଗ ଆରତି କର, ଦର୍ପଣ ଦେଖେଇବେ। ପାର୍ବତୀ ମାଙ୍କ ପାଖକୁ ଚାଲନ୍ତୁ। ଓମ୍ ଚାଲିଥାନ୍ତି ପାର୍ବତୀ ମାଙ୍କର।
ସେ କହିଦଉଛି ଫଟାଫଟ।
ଓମ୍ ଚିତ୍ରಂ ଦେବାନାମଦେବାନେକಂ ଚକ୍ଷୁର୍ନେତ୍ର ଶରୁଣସ୍ୟାଗ୍ନେଃ ନେତ୍ର ରେଖାକରଣ ନେତ୍ର ପକ୍ମାକ୍ଷିପତା ମାକସ୍ନେନ ରଜସା ବର୍ତ୍ତମାନୋ ନିବେଶନମୃତମର୍ତ୍ୟନ୍ୟ ହିରଣ୍ୟେନ ସବିତାରଧିମଦେବଜାତି ଭୁବନାନି ପଶ୍ୟन्।
ଆଚ୍ଛା, କିଏ କହିପାରିବ ପାର୍ବତୀ କୋଉଟା, ଲକ୍ଷ୍ମୀ କୋଉଟା?
ନେତ୍ର କନୀନିକା ଗୋଳା।
କିଏ କହିପାରିବ ପାର୍ବତୀ କୋଉଟା, ଲକ୍ଷ୍ମୀ କୋଉଟା?
ଅଗ୍ନି ଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା ସୂର୍ଯ୍ୟୋ ଜ୍ୟୋତିଃ ଜ୍ୟୋତି ସୂର୍ଯ୍ୟ ସ୍ୱାହା ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ସୂର୍ଯ୍ୟୋ ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା।
ଲକ୍ଷ୍ମୀ, ସେଇଟା ପାର୍ବତୀ। ସିଏ ପାର୍ବତୀ, ଇଏ ଲକ୍ଷ୍ମୀ। କିନ୍ତୁ ଯେତେବେଳେ କର୍ମ ହଉଛି, ଆଗେ ଶିବଙ୍କର ହେଇକି, ଲକ୍ଷ୍ମୀର ହେଇକି, ତାପରେ ପାର୍ବତୀ।
ତାପରେ ମହୁ ଘିଅ ଆଖିରେ ଲଗେଇଦେବା ପାର୍ବତୀ ମାଙ୍କର।
ନା, ସେ ହଉଛନ୍ତି ପାର୍ବତୀ।
ଓମ୍ ମଧୁପାତରତାୟତେ ମଧୁକ୍ଷରନ୍ତି ସିନ୍ଧବମାଧ୍ୟନ୍ନ ସନ୍ତୋଷଧୀଃ ଘିଅ।
ଶିବ ପାର୍ବତୀ ସେପଟେ ବସିଛନ୍ତି, ସେପଟେ ଲକ୍ଷ୍ମୀ।
ଓମ ଘୃତବତୀ ତେଜୋସି ଶୁକ୍ରମସ୍ୟ ଘୃତମସ୍ତି ଧାମନାମସି ପ୍ରିୟಂ ଜନନାମନା ଧୃଷ୍ଟମୁଦୟ ଦେବୟ ଜଲମସି।
ସବୁ ଏମାନଙ୍କର ମାଣବସା ହେବ, ପିଠା ଫିଠା କରିକି ସବୁ ଆଣିକି ବାଣ୍ଟିବ, ବଢିଆ ମଜା ଲାଗିବ।
ମସୁର ଚୂର୍ଣ୍ଣରେ ମାର୍ଜନ। ଓମତୋ ଦେବାବନ୍ତନ ବିଚକ୍ରମେ ତ୍ରିଧା ନିରଧି ପଦମ୍। ପୃଥିବ୍ୟା।